ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ନ୍ୟୁ କଲୋନୀ ବାସିନ୍ଦା ଏକ ପରିବହନ ସଂସ୍ଥାର ବ୍ୟବସାୟୀ ବୀରେନ୍ଦ୍ର ରଥଙ୍କ ଘରେ କାମ କରୁଥିବା ନିକଟସ୍ଥ ଘଗର ଗ୍ରାମର ଜନୈକ ମହିଳା ଘର ସଫା କରୁଥିବା ସମୟରେ ଘରର ମାଲିକାଣୀ ଶ୍ରୀମତୀ ପ୍ରଣତି ମିଶ୍ରଙ୍କ ଅନୁପସ୍ଥିତରେ ସୁଯୋଗ ନେଇ ଘରେ ଏକ ଆଲମିରା ଉପରେ ରଖାଯାଇଥିବା ବିଭିନ୍ନ ପ୍ରକାରର ସୁନା, ହୀରା ଅଳଙ୍କାର ସହିତ ଏକ ଦାମିକିଆ ହାତଘଣ୍ଟା ଚୋରାଇ ନେବାରେ ସଫଳ ହୋଇଥିଲେ। ଘରୁ ଚୋରି ହୋଇଥିବା ସୁନା ଗହଣା ଦୀପାବଳି ପର୍ବ ଉପଲକ୍ଷେ ପ୍ରଣତି ମିଶ୍ର ବ୍ୟବହାର ନିମନ୍ତେ ଖୋଜାଖୋଜି କରି ପାଇନଥିଲେ। ଏ ଘଟଣାକୁ କେନ୍ଦ୍ର କରି ଘରେ କାମ କରୁଥିବା ମହିଳାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପରେ ତାର ଗତିବିଧି ଉପରେ ସନ୍ଦେହ କରି ପଚରାଉଚରା କରିବା ପରେ ନିକଟସ୍ଥ ଘଗର ରାସ୍ତା ନିକଟସ୍ଥ ମହିଳାଙ୍କ ଘରୁ ଚୋରି କରୁଥିବା ସମସ୍ତ ଅଳଙ୍କାର ଉଦ୍ଧାର କରିବାରେ ସଫଳ ହୋଇଥିଲେ ରାଜଗାଙ୍ଗପୁର ପୋଲିସ। ଥାନାରେ ଏତଲା ଦାଏର କରିବା ପରେ ଘରେ କାମ କରୁଥିବା ମହିଳାଙ୍କୁ ଅଟକ ରଖି ଅଧିକ ଅଧିକ ତଦନ୍ତ ଜାରି ରଖିଥିବା ପରିଲକ୍ଷିତ ହୋଇଛି। ଘର ମାଲିକ ବୀରେନ୍ଦ୍ର ରଥଙ୍କ ଅନୁପସ୍ଥିତିରେ ତାଙ୍କ ସହଧର୍ମିଣୀ ଶ୍ରୀମତୀ ପ୍ରଣତି ମିଶ୍ର, ପଡ଼ୋଶୀ ପଙ୍କଜ ମିଶ୍ର ସ୍ଥାନୀୟ ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ମହିଳାଙ୍କ ଘରୁ ଚୋରି ହୋଇଥିବା ସମସ୍ତ ଅଳଙ୍କାର ଜବତ କରିବା ସହ ମହିଳାଙ୍କୁ ଗିରଫ କରିବା ସହିତ ରାଜଗାଙ୍ଗପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ପ୍ରଣତି ମିଶ୍ର। ମୋ ହଜବେଣ୍ଡ ନାଁ ବୀରେନ୍ଦ୍ରନାଥ ରଥ।
ଇଏ ଯୋଉ ଚୋରି ହଁ, ଏ ଯୋଉ
ରାଣୀବନ୍ଧ ନ୍ୟୁ କଲୋନୀ। ମୁଁ ଆଜି ଉପରେ ଦେଖିଲା ବେଳକୁ ସୁନା ଜିନିଷ ନାହିଁ, କାନର ଖୋଜିଲା ବେଳକୁ ନାହିଁ।
ଏଟା କେତେ ଦିନ ହେଇଥିବ?
କେତେଦିନ, ସେ ଦୀପାବଳି 2 ଦିନ ପୂର୍ବରୁ ଘର ଝାଡ଼ୁ ଫଟା କରିଥିଲା।
ସେ ମାନେ ସେ କୋଉଠି ରୁହେ?
ମଞ୍ଜୁ। ସେ ଘୋଗଡ଼ ରୋଡ।
କ'ଣ କ'ଣ ଚୋରି ହେଇଥିଲା?
ଚେନ୍, ଲକେଟ୍, ଦିଟା କାନର, ମୁଦି।
ତ ଆଜି ଆପଣମାନେ ଥାନାରେ ଏଫଆଇଆର ଦେଲେ?
ଦେବି ଏବେ।
ଏବେ ପୋଲିସ ଆସିଥିଲେ?
ହଁ, ଆସିଛନ୍ତି।
ଇନଭେଷ୍ଟିଗେସନ କରି ଯାଇଛନ୍ତି?
ହଁ।
Thank you. ଦିଅନ୍ତୁ।
ମୋ ନାଁ ନିହାରିକା ମିଶ୍ର। ମୁଁ ନ୍ୟୁ କଲୋନୀ, ସ୍ୱାମୀ ପଙ୍କଜ ମିଶ୍ର, ନ୍ୟୁ କଲୋନୀ ରାନୀବନ୍ଧରେ ରହୁଛି।
ଏଇ ଯୋଉ ଚୋରିଟା ବିଷୟରେ ଆପଣ କ'ଣ?
ପ୍ରାୟ ବର୍ଷେ ଆଗରୁ ଆମ ଘରେ ବି ସେମ୍ ଚୋରି ହେଇଥିଲା। ସିଏ ଯିଏ ତାଙ୍କ ଘରେ କାମ କରେ ମଞ୍ଜୁ, ସିଏ ଆମ ଘରେ ବି ଆଗରୁ କାମ କରୁଥିଲା। ଏବେ ଯାଏ 2 ବର୍ଷ ହେଲାଣି ସେ କାମ କରୁଛି। ଦେଇଥିଲୁ ସସ୍ପେକ୍ଟେଡ୍ ହିସାବରେ ବି, ହେଲେ ବି ତାକୁ କିଛି ପୁଛତାଛ ବି ହେଇନି।
ମାନେ
ଦେଇଥିଲେ ଏଫଆଇଆର ସାଙ୍ଗରେ ଆମେ, ସେମାନେ ପଚାରିଥିଲେ କି ସସ୍ପେକ୍ଟେଡ୍ କାହାକୁ କରୁଛନ୍ତି, ତ ଆମେ ଦେଇଥିଲୁ ତାକୁ। ତ ଏବେ ଯେବେ ଯାଏ କିଛି ବି ଧରା ପଡ଼ିନି, ଆମେ ତ ଜାଣି ବି ନଥିଲୁ। ଚାହୁଁଛୁ କି ତାକୁ ପଚରାଯାଉ, ତାର ଇନଭେଷ୍ଟିଗେସନ୍ ହଉ ସବୁ।
ଆଉ କୋଉ କୋଉ ଘରୁ ଚୋରି କରିছে, କ'ଣ କରିছে?
କୋଉ କୋଉ ଘର ଆଉ ସିଏ ଆଉ ଜଣଙ୍କ ଘରକୁ ଚୋରି କରୁଥିଲା, ସିଏ ବି ସେଠି ବି ତାଙ୍କ ଚୋରି ହେଇଥିଲା।
ଆଚ୍ଛା। ସିଏ ରହୁଛି କୋଉଠି ଏବେ?
ସିଏ ରହୁଛି ଭୋଗଡ଼ ରୋଡ଼ରେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।